ତ ସବୁ ଦିବସ ସମସ୍ତଙ୍କ ପାଇଁ ରହିଛି, କଳାକାରମାନଙ୍କ ପାଇଁ କାହିଁକି ନୁହେଁ? ତ କଳାକାର ଜଣେ ମଣିଷ ସବୁବେଳେ ନିଜେ କାନ୍ଦିକି ଅନ୍ୟକୁ ହସାଇବା ପାଇଁ ଚେଷ୍ଟା କରେ। ତ ଏଇ ଜୁଲାଇ 24କୁ ଆମେ କଳାକାର ଦିବସ ରୂପେ ପାଳନ କରୁଛୁ। ସବୁ କଳାକାରମାନେ ଏକତ୍ରିତ ହେଇଛୁ। ଆଜି ଆମର ଉତ୍ସବ ଆପଣମାନେ ଭିତରେ ଦେଖିପାରୁଥିବେ, ସବୁ ପ୍ରୋଗ୍ରାମ ରହିଛି, ଓଡ଼ିଶୀ ଡାନ୍ସ, ମ୍ୟୁଜିକ୍ ଆଉ ଡ୍ରାମା, ଏସବୁର ପ୍ରୋଗ୍ରାମ ରହିଛି। ସବୁ କଳାକାରମାନେ ଗୋଟେ ବନ୍ଧୁ ମିଳନ, ଗୋଟେ ଏକତ୍ରିତ ହେଇଛୁ। ସମସ୍ତେ ସବୁବେଳେ ସମସ୍ତଙ୍କର ଅସୁବିଧା ବେଳେ ଠିଆ ହେବେ ବୋଲି ଏଇଟା ଗୋଟେ ପ୍ରଚେଷ୍ଟା। ସରକାରଙ୍କ ପାଖରେ ଯେଉଁ ଯେଉଁ ଦାବି ରଖାଯାଇଛି, ପ୍ରଥମ କଥା ହେଉଛି ଆମର ସବୁ କଳାକାରମାନଙ୍କର ଗୋଟେ ଲିପିବଦ୍ଧ ଭାବରେ ରହିବା ଦରକାର, ଗୋଟେ ଲିଷ୍ଟ ରହିବା ଦରକାର, କେତେ କଳାକାର ଓଡ଼ିଶାରେ ଅଛନ୍ତି, କେଉଁ କେଉଁ ବିଭାଗରେ ଅଛନ୍ତି, ସେ ଗୋଟେ। ତା ସହିତ ଦ୍ୱିତୀୟ ହେଉଛି କଳାକାର ଭବନ। ଯେମିତି ଆମର ସବୁ ପ୍ରକାର ଭବନ ରହିଛି, କଳାକାର ଭବନ ରହିବ, ଯେଉଁଠି କଳାକାର ଅସୁବିଧା ସୁବିଧାରେ ରାତି ଅଧରେ ପହଞ୍ଚିଲେ ଯେମିତି ତାକୁ ଗୋଟେ ବାସସ୍ଥାନ ମିଳିଯାଇପାରିବ, ସେସବୁ ପାଇଁ। ବାକି ସବୁ କଳାକାରମାନଙ୍କର ଯେତେବେଳେ ଆର୍ଥିକ ଅନାଟନ ରହୁଛି, ଯେତେବେଳେ ଅସୁବିଧା ରହୁଛି, ସେତେବେଳେ ଏଇସବୁ ତାଙ୍କ ପ୍ରତି କେମିତି ସାହାଯ୍ୟ ହେଇପାରିବ, କଳାକାର ସଂଘ ତରଫରୁ ଏବଂ ସରକାରଙ୍କ ତରଫରୁ ଗୋଟେ ମିଳିତ ଆନୁକୂଲ୍ୟରେ ଏସବୁ ପ୍ରଚେଷ୍ଟା ଚାଲିଛି।
ଆଗାମୀ ଦିନରେ ଆପଣ ନିଶ୍ଚିତ ସଫଳ ହେବେ?
ହଁ, ସତ କହିବାକୁ ଗଲେ ସଫଳ ବିଫଳ ଏଇଟା ଆମ ହାତରେ ନଥାଏ। ଆମେ ସବୁବେଳେ ପରିଶ୍ରମ କରିବା, ସଫଳ ଭଗବାନଙ୍କ ଉପରେ ନିର୍ଭର କରୁଛି। ଜୟ ଜଗନ୍ନାଥ।